ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଗିରିଧର ପ୍ରସାଦ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କୁ ରଖିବାକୁ କେନ୍ଦ୍ର କରି ସରପଞ୍ଚ ଶ୍ରୀକାନ୍ତ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗତକାଲି ରାତିରେ କିଛି ଯୁବକ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ରାସୋଳ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଏଭଳି ଘଟଣା ଘଟିଛି ହିନ୍ଦୋଳ ଗିରିଧର ପ୍ରସାଦ ସରପଞ୍ଚଙ୍କ ପାଇଁ, ଅର୍ଥାତ୍ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ଇଏ ଘଟଣା। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କୁ ରଖିବାକୁ କେନ୍ଦ୍ର କରି ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଯାହା ଅଭିଯୋଗ ଉଠୁଛି। ସରପଞ୍ଚଙ୍କ ନାଁ ହେଉଛି ଶ୍ରୀକାନ୍ତ ବେହେରା। ତେବେ ଗତକାଲି ରାତିରେ କିଛି ଯୁବକ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ରାସୋଳ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଯଦିଓ କାରଣ କୁହାଯାଉଛି ଯେ ସଙ୍ଗରୋଧ କେନ୍ଦ୍ରରେ ଯେହେତୁ ପ୍ରବାସୀ ଓଡ଼ିଆଙ୍କୁ ରଖାଯାଉଛି, ସେଥିପାଇଁ ହିଁ ସରପଞ୍ଚଙ୍କୁ ଆକ୍ରମଣ କରାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ କାରଣ ଜାଣିବା ପାଇଁ ଆମେ ଆମ ପ୍ରତିନିଧିଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବୁ, କାହିଁକିନା ସ୍ପଷ୍ଟ କାରଣ କ'ଣ? ପ୍ରବାସୀ ଯେତେବେଳେ ଓଡ଼ିଶା ଫେରିବେ, ତାଙ୍କୁ ତ କ୍ୱାରେଣ୍ଟିନରେ ରଖାଯିବ, ସଙ୍ଗରୋଧ କେନ୍ଦ୍ରରେ ରଖାଯିବ। ଯଦି ପ୍ରବାସୀଙ୍କୁ ରଖାଗଲା, ତାହେଲେ ଅସୁବିଧା କେଉଁଠି ରହିଲା ଏବଂ କେଉଁମାନେ ଏଭଳି ଭାବେ ଆକ୍ରମଣ କରିଛନ୍ତି ସରପଞ୍ଚଙ୍କୁ, ତାହା ନେଇ ମଧ୍ୟ କିଛି ସ୍ପଷ୍ଟ ହୋଇନି। ଯଦିଓ କିଛି ଯୁବକ ଆକ୍ରମଣ କରିଛନ୍ତି ବୋଲି ଖବର ଆସୁଛି ଏବଂ ପୋଲିସ ଜଣକୁ ଅଟକ ମଧ୍ୟ ରଖିଛି, କିନ୍ତୁ କୋଉଠି ଅସୁବିଧା ରହିଲା, କାହିଁକି ଆକ୍ରମଣ ହେଲା ସଙ୍ଗରୋଧ କେନ୍ଦ୍ର ପାଇଁ, ସେ ନେଇ ଅଧିକ ଅପଡେଟ୍ ପାଇଁ ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ପ୍ରବାସୀ ଯେତେବେଳେ ଫେରିବେ ତାଙ୍କୁ ତ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବ, ତାହେଲେ ପ୍ରବାସୀ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାକୁ ନେଇ ସରପଞ୍ଚଙ୍କୁ ଆକ୍ରମଣ, କ'ଣ ସ୍ପଷ୍ଟ କାରଣ?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ ଏହା ଏକ ମାନେ ଦୁର୍ଭାଗ୍ୟଜନକ ଘଟଣା। ତ ଲୋକଙ୍କୁ ଏ ଜିନିଷ ଆକ୍ସେପ୍ଟ କରିବାକୁ ପଡିବ ଯେ ପ୍ରକୃତରେ ଯେତେବେଳେ ପ୍ରବାସୀ ଫେରି ନିୟମ କରାଯାଇଛି କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବା ପାଇଁ, କ୍ୱାରେଣ୍ଟାଇନ ସେଣ୍ଟରରେ ତାଙ୍କୁ ରଖାଯିବ। କିନ୍ତୁ ଗତକାଲିର ଯାହା ଘଟଣା ଘଟିଛି ଯେ ହିନ୍ଦୋଳ ବ୍ଲକର ଗିରିଧର ପ୍ରସାଦ ପଞ୍ଚାୟତ ରହିଛି, ସେଇ ପଞ୍ଚାୟତର ଯୋଉ ଗୋଟେ ସ୍କୁଲରେ ଯୋଉ ରହିଥିଲା ନିୟମ ପ୍ରବାସୀ ଓଡ଼ିଆ ରଖିବା ପାଇଁ, ସେଠାରେ ଯେତେବେଳେ ସ୍ପେସ୍ ଫୁଲ ହେଇଯାଇଥିଲା, ଭର୍ତ୍ତି ହୋଇଯାଇଥିଲେ, ତାପରେ ନିକଟସ୍ଥ ଯୋଉ ସ୍କୁଲ ରହିଛି ଖଣ୍ଡିତେରୀରେ ରଖିବା ପାଇଁ ତାର ନିୟମ କରାଯାଇଛି। ତ ଖଣ୍ଡିତେରୀ ସ୍କୁଲରେ ରଖିଲା ବେଳେ ସେଇ ଯେତେବେଳେ ରଖିବା ପାଇଁ ସରପଞ୍ଚ ଯେତେବେଳେ ପ୍ରବାସୀ ଓଡ଼ିଆ ପାଇଁ ବନ୍ଦୋବସ୍ତ କରିଥିଲେ, ସେ ଅଞ୍ଚଳର କିଛି ଯୁବକ ବା ଖଣ୍ଡିତେରୀ ଗାଁର କିଛି ଯୁବକ ବିରୋଧ କରିଥିଲେ ସରପଞ୍ଚଙ୍କୁ। ଆଉ ବିରୋଧର ସ୍ୱର ଏଭଳି ଥିଲା ଯେ ସରପଞ୍ଚଙ୍କୁ ସେମାନେ ଆକ୍ରମଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ରାଜଶ୍ରୀ,
ଯଦି ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟର ରାଜଶ୍ରୀ ଯଦି ଦେଖିବା ଫୁଲ୍ ହେଇଯାଉଛି ଏବଂ ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଛି, ତାହେଲେ ଅସୁବିଧା କୋଉଠି ରହିଲା, କାହିଁକି ଆକ୍ରମଣ କଲେ?
ନିଶ୍ଚିତ ଭାବରେ ଲୋକଙ୍କ ମନରେ ଏବେ ବି କୋଭିଡ-19 କୁ ନେଇ ଯୋଉ ଭୟ ରହିଛି ଯେ ପ୍ରକୃତରେ ଆମ ଗାଁ ପାଖ ସ୍କୁଲ ହଉ ବା ଆମ ଘର ପାଖ ସ୍କୁଲରେ ହେଉ, ଯଦି ପ୍ରବାସୀ ଓଡିଆ ମାନେ ଆସି ରହିଲେ କାଳେ କାହାର ପଜିଟିଭ ଆସିବ କି ନାହିଁ, ସେକୁ ନେଇ ଲୋକମାନେ ବର୍ତ୍ତମାନ ସୁଦ୍ଧା ତାମାନେ ନିଶ୍ଚିତ ଭାବରେ ସତର୍କ ନୁହନ୍ତି ବା ସେମାନେ ସଚେତନ ନୁହନ୍ତି। ଯଦି ସଚେତନ ହେଇଥାନ୍ତେ ତାହେଲେ ବିରୋଧ ସ୍ୱର ଆସନ୍ତା ନାହିଁ। ତ ନିଶ୍ଚିତ ଭାବରେ ଗ୍ରହଣ କରିପାରୁନାହାନ୍ତି ଯୋଉ ପାଖ ଅଞ୍ଚଳର ସ୍ଥାନୀୟ ଯୁବକ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇ ଘଟଣା ଗ୍ରହଣୀୟ ହେଲାନି ଯେ ତାଙ୍କ ପାଖ ଗାଁର ସ୍କୁଲରେ ରହିବା ପ୍ରବାସୀ ଓଡିଆ ମାନେ ରହୁଛନ୍ତି, ସେମାନେ ସେଠାରେ ରହିଲେ କାଳେ
ଯଦିଓ ସମସ୍ତ ନିୟମକୁ ମଧ୍ୟ ପାଳନ କରାଯାଉଛି। ରାଜଶ୍ରୀ, ଜାଣିବାକୁ ଚାହିଁବୁ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କୁ ନେଇ ପୋଲିସର ଆକ୍ସନ କ'ଣ?
ଦେଖନ୍ତୁ, ଯୋଉମାନଙ୍କ ନାଁରେ ଅଭିଯୋଗ ହୋଇଥିଲା ତାଙ୍କ ଭିତରୁ ଆମେ ଯାହା ଢେଙ୍କାନାଳ ଏସପିଙ୍କ ସହିତ କଥା ହେଉଥିଲୁ, ଜଣେ ଯୁବକଙ୍କୁ ଅଟକ ରଖି ରାସୋଳ ଥାନା ପୋଲିସ ପଚରାଉଚରା କରୁଛି ଏବଂ ଅନ୍ୟମାନେ ଫେରାର ରହିଛନ୍ତି। ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଅଟକ ରଖିବ ବା ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରିବା ପାଇଁ।
କେତେ ଯୁବକ ଥିଲେ ରାଜଶ୍ରୀ ଯେଉଁମାନେ ଆକ୍ରମଣ କରିଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଅଭିଯୋଗ ରହିଛି ସରପଞ୍ଚଙ୍କର, 4 ଜଣରୁ ଅଧିକ ଯୁବକ ରହିଥିଲେ। ସଂଘବଦ୍ଧ ଭାବରେ ସରପଞ୍ଚଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା ଏବଂ ସରପଞ୍ଚ ଯୋଉ ରହିଛନ୍ତି ସେ ମଧ୍ୟ ଅଳ୍ପ ବର୍ତ୍ତି ଯାଇଛନ୍ତି ଆକ୍ରମଣରୁ। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ସମସ୍ତ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଢେଙ୍କାନାଳ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ଗିରିଧର ପ୍ରସାଦ ସରପଞ୍ଚଙ୍କୁ ଆକ୍ରମଣ ହୋଇଛି। ସରପଞ୍ଚଙ୍କର ନାଁ ହେଉଛି ଶ୍ରୀକାନ୍ତ ବେହେରା। ତେବେ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତେବେଳେ ଲୋକେ ରହିଥିଲେ ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟରଟି ଫିଲ୍ଅପ୍ ହୋଇଯାଇଥିଲା, ସେତେବେଳେ ଅନ୍ୟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ୟ ଲୋକଙ୍କୁ ନ ରଖିବା ପାଇଁ ଯେତେବେଳେ ଶ୍ରୀକାନ୍ତ ବେହେରା ଯାଇଥିଲେ, ସେତେବେଳେ ହଠାତ୍ କିଛି ଯୁବକ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଇଏ ଆକ୍ରମଣ ମରଣାନ୍ତକ ଥିଲା। ତେବେ ସରପଞ୍ଚ ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାଖାପାଖି 4ରୁ ଉର୍ଦ୍ଧ୍ୱ ଯୁବକ ଆକ୍ରମଣ କରିଥିଲେ। ସେମାନଙ୍କ ଭିତରୁ ଜଣକୁ ପୋଲିସ ଅଟକ ରଖିଛି ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ତନାଘନା ଚଳାଇଛି।